ନମସ୍କାର, ସାରାଦିନର ଖବର ସହିତ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ପୁଣି ସାମ୍ନାକୁ ଆସିଲା କରୋନାର କରୁଣ ଚିତ୍ର। ଖୋର୍ଦ୍ଧା ବାଲୁଗାଁରେ କରୋନା ଭୟରେ ଶବକୁ ଛୁଇଁଲେନି ସମ୍ପର୍କୀୟ, ଶବଦାହ କଲେ ଏସ୍ଡିପିଓ। ପୁଣି ଦେଖାଦେଲା ଟିକାକରଣରେ ଅବ୍ୟବସ୍ଥା। ଅସହ୍ୟ ଖରାରେ ଛିଡ଼ା ନ ହୋଇ ଧାଡ଼ିରେ ଆଧାର କାର୍ଡ ରଖିଲେ ଲୋକେ। ଭୋଗରାଇର ଚନ୍ଦନେଶ୍ୱର ଆରୋଗ୍ୟ କେନ୍ଦ୍ରରୁ ଆସିଲା ଏଭଳି ଦୃଶ୍ୟ। କୂଅରେ ପଡ଼ି ନାବାଳିକା ମୃତ। ପାଣି ଆଣିବାକୁ ଯାଇ ଘଟିଛି ଏପରି ଅଘଟଣ। ଗଞ୍ଜାମର ହଂସତୁଳି ଗାଁରୁ ଆସିଲା ଏଭଳି ଚିତ୍ର। ଶବକୁ ସ୍ୱର୍ଗରଥ ହିଁ ଭରସା। ମୃତ୍ୟୁ ପରେ ବି ପାଖ ମାଡ଼ିଲେନି ଆତ୍ମୀୟ ସ୍ୱଜନ। ଏଭଳି ଅସମୟରେ ସାହା ହେଉଛି ସ୍ୱର୍ଗରଥ। ଅମାନିଆକୁ ସାବାଡ଼ କଲେ ତାଳଚେର ପୌର ପରିଷଦ ଅଧିକାରିଣୀ। କରୋନା ନିୟମ ଉଲ୍ଲଂଘନ କରୁଥିବା ଦୋକାନୀଙ୍କ ଉପରେ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୋକାନ ସିଲ୍ କରିବା ସହ ମୋଟା ଅଙ୍କର ଜୋରିମାନା ଆଦାୟ। ପୋଲିସର ନାକ ତଳେ ଚାଲିଛି ଲୁଟ୍। ରାସଗୋବିନ୍ଦପୁର ଥାନାରୁ 600 ମିଟର ଭିତରେ ମହିଳାଙ୍କୁ ଲୁଟି ନେଲେ ଦୁର୍ବୃତ୍ତ। ତଦନ୍ତ ପରେ ବି ଫଳ ଶୂନ। ସାଲେପୁରର ପ୍ରସିଦ୍ଧ ମହିମା ଧର୍ମର ପ୍ରସାରକ ପ୍ରାଣବନ୍ଧୁ ସାଧୁଙ୍କର ପରଲୋକ। 109 ବର୍ଷରେ ହୋଇଛି ଦେହାନ୍ତ। ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଛତିଆ ବାଇପାସ୍ ବ୍ରିଜ୍ ତଳେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଅଜଣା ବ୍ୟକ୍ତି ମୃତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ତାତିରୁ ମିଳିବ ତ୍ରାହି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମୃତ୍ୟୁ ପରେ ଛୁଇଁଲେନି ସମ୍ପର୍କୀୟ, ଶବଦାହ କଲେ ଏସ୍ଡିପିଓ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଖବର ମୁତାବକ, ସରଳ ସିଂ ଗାଁର ଦିବାକର ବାରିକ ଜ୍ୱରରେ ଆକ୍ରାନ୍ତ ଥିବାବେଳେ ତାଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ହେଲେ କରୋନା ସନ୍ଦେହରେ ଦିବାକରଙ୍କ ଶବକୁ କାନ୍ଧ ଦେଲେନି ସମ୍ପର୍କୀୟ। ଖବର ପାଇ ବାଲୁଗାଁ ଏସ୍ଡିପିଓ ଏବଂ ଆଇଆଇସି ମେଡିକାଲ ପହଞ୍ଚି ଚିଲିକା ତହସିଲଦାର ଏବଂ ବିଡିଓଙ୍କ ସାହାଯ୍ୟରେ ଶବ ସତ୍କାର କରିଥିଲେ। ଏବେ ରାଜ୍ୟରେ ଟିକାକରଣ ପର୍ବ ଚାଲିଥିବା ବେଳେ ସବୁଠି ଟିକାର ଘୋର ଅଭାବ ଦେଖାଦେବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଆରୋଗ୍ୟ କେନ୍ଦ୍ରରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ସମୟ ଲୋକମାନେ ଧାଡ଼ିରେ ଛିଡ଼ା ହେବା ପରେ ପ୍ରଚଣ୍ଡ ଖରାକୁ ସହି ନପାରି ଆଧାର କାର୍ଡକୁ ଧାଡ଼ିରେ ରଖି ଛାଇ ଜାଗାକୁ ପଳାଇଥିବା ବେଳେ ଆଉ କିଛି ଲୋକେ ଟିକା ନ ପାଇ ଘରକୁ ଫେରିଯାଇଛନ୍ତି। 300 ଟିକା କେନ୍ଦ୍ରକୁ ଆସିଥିବା ବେଳେ ଟିକା ନେବା ପାଇଁ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଶା କରିବୁ, ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେବା ସହ ଲୋକଙ୍କ ସମସ୍ୟାକୁ ସମାଧାନ କରିବେ। କୂଅରେ ପଡ଼ି ନାବାଳିକା ମୃତ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ହଂସିତୁଳି ଗାଁରେ। ମୃତ ନାବାଳିକା ଜଣକ ହେଉଛନ୍ତି ଉକ୍ତ ଗାଁର ଟୁନା ପ୍ରଧାନଙ୍କ ଝିଅ ନନ୍ଦିନୀ ପ୍ରଧାନ। ଖବର ଅନୁଯାୟୀ, ନନ୍ଦିନୀ କୂଅକୁ ପାଣି ଆଣିବାକୁ ଯାଇଥିବା ବେଳେ କୂଅରେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ କୂଅରୁ ଉଦ୍ଧାର କରି ସୁମଣ୍ଡଳ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଗୋଟିଏ ପଟେ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଟିକାକରଣ କରି ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପରିବର୍ତ୍ତେ କରୋନା ବାଣ୍ଟିବାର ଯଥେଷ୍ଟ ଭୂମିକା ରହିଛି। ଏଭଳି ଘଟଣା ଘଟିଛି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦିନକୁ ପ୍ରାୟ 250ରୁ 300 ଟିକା ଆସୁଥିବା ବେଳେ ଲୋକଙ୍କ ନାହିଁ ନଥିବା ଭିଡ଼ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଟିକାଦାନ କେନ୍ଦ୍ରରେ ଭିଡ଼ ଏବଂ ବୟସ୍କ ବ୍ୟକ୍ତିମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଟିକା ନ ପାଇ ଫେରିଯିବା ଦେଖି ଜିଲ୍ଲା ପ୍ରଶାସନର କୋଭିଡ ମୁକାବିଲାର କାର୍ଯ୍ୟପ୍ରଣାଳୀ ଉପରେ ଉଠୁଛି ବିରାଟ ପ୍ରଶ୍ନ। ଆଶା କରିବୁ, ନ୍ୟୁଜ୍ 8 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣକୁ ଆଣିବା ସହିତ ଟିକାଦାନ କେନ୍ଦ୍ରରେ କିଭଳି ସଠିକ୍ ଭାବରେ ଟିକାଦାନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବେ। ଶବକୁ ସ୍ୱର୍ଗରଥ ହିଁ ଭରସା। ମରିବା ପରେ ବି ପାଖ ମାଡୁନାହାନ୍ତି ଆତ୍ମୀୟ ସ୍ୱଜନ। କରୋନାର ତାଣ୍ଡବ କରିଦେଉଛି ଆତ୍ମୀୟଙ୍କୁ ପର। ପର ଲୋକ ତ ଦୂରର କଥା, ନିଜ ଲୋକ ହିଁ ପାଖ ମାଡୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି ମୃତଦେହ। ନା ପଡୁଛି କାହାର ନଜର, ନା ଆସୁଛି କାହାର ଦୟା। ଏକଥା ଆମେ କହୁନୁ, ସମସ୍ତ ଘଟଣା ଆପଣଙ୍କ ସାମ୍ନାରେ। ଏ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ।
ଇନ୍ଦୁପୁର ଗ୍ରାମର ଶିକ୍ଷକ ପଦ୍ମନାଭ ତୁଳ କୌଣସି କାରଣବଶତଃ ହଠାତ୍ ତାଙ୍କ ଛାତିରେ ଅସହ୍ୟ ଯନ୍ତ୍ରଣା ହେବାକୁ ଆରମ୍ଭ ହେଲା, ଯାହାକୁ ଦେଖି ପରିବାର ଲୋକେ ତାଙ୍କୁ ରାୟଗଡ଼ାସ୍ଥିତ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର କିଛି ସମୟ ଚିକିତ୍ସା ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ରିପୋର୍ଟରେ ମଧ୍ୟ ତାଙ୍କର କରୋନା ନେଗେଟିଭ୍ ଆସିଲା।
କିନ୍ତୁ କରୋନା ସନ୍ଦେହରେ ମେଡିକାଲର କର୍ମଚାରୀଙ୍କ ସହ ତାଙ୍କର ପରିବାର ଲୋକେ ବି ପାଖ ମାଡ଼ିଲେନି। କିନ୍ତୁ ଏତେ ସବୁ ପରେ ବି ଦେଖିବାକୁ ମିଳିଛି ମଣିଷ ପଣିଆ। ଯେଉଁଠି ନିଜ ପରିବାର ଲୋକଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତେ ସାଥ ଛାଡ଼ିଦେଲେ, ସେଠି ସମାଜସେବୀ ସଞ୍ଜୟ କୁମାର ସାହୁଙ୍କ ନିଃଶୁଳ୍କ ସେବା ସ୍ୱର୍ଗରଥ ଗାଡ଼ି ହିଁ ଶବକୁ ମଶାଣି ପର୍ଯ୍ୟନ୍ତ ରାସ୍ତା ଦେଖାଇଲା, ଯେଉଁଥିରେ ସାରଥୀ ହୋଇ ଆଡ଼ପା ନାଗଭୂଷଣ ରାଓ ଏବଂ ଅନ୍ୟ ଜଣେ ସହଯୋଗୀ ଜଗା, ଯିଏକି ପିପିଇ କିଟ୍ ପିନ୍ଧି ଶବକୁ ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ଅନ୍ତିମ ସମୟର ସାରଥୀ ସାଜିଛି ଗୁଣୁପୁର ଉପଖଣ୍ଡ ଅଞ୍ଚଳରେ ଥିବା ସ୍ୱର୍ଗରଥ ଗାଡ଼ି, ଯାହା ଶିକ୍ଷାବିତ୍ ତଥା ଗୁଣୁପୁର ଗାୟତ୍ରୀ କଲେଜର ଚେୟାରମ୍ୟାନ୍ ଓ ସମାଜସେବୀ ସଞ୍ଜୟ କୁମାର ସାହୁଙ୍କ ଦ୍ୱାରା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ପରିଚାଳିତ ହେଉଛି।
ନାଁ ହେଉଛି ପଦ୍ମଚରଣ ତୁଳ, 54 ବର୍ଷ ବୟସ। ସେ ଆସିଥିଲେ, ତାଙ୍କର କରୋନା ଟେଷ୍ଟ କରାଯାଇଥିଲା। କରୋନା ଟେଷ୍ଟ ତାଙ୍କର ନେଗେଟିଭ୍ ଆସିଛି। ଆଉ ତାଙ୍କର କଜ୍ ଅଫ୍ ଡେଥ୍ ଷ୍ଟ୍ରୋକ୍ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ସେ ତାଙ୍କ ଶବଦାହରେ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ସହଯୋଗ କରନ୍ତୁ।
ରାତି ହେଉ ବା ଦିନ, ଖରା ହେଉ ବା ବର୍ଷା, କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ସ୍ୱର୍ଗରଥ ଗାଡ଼ିର ସଦସ୍ୟମାନେ। ଏଭଳି ଏକ ମହତ୍ କାର୍ଯ୍ୟ ଦେଖି ସମସ୍ତଙ୍କ ମୁହଁରୁ ପ୍ରଶଂସାର ସୁଅ ଛୁଟୁଛି।
କେତେବେଳେ ଯେ କାହାର ଅନ୍ତିମ ଖବର ଆସି ପହଞ୍ଚୁଛି, ତାହା ଉପରବାଲାକୁ ହିଁ ଜଣା। ଅନ୍ୟପଟେ ଶବକୁ ଏବେ ଚାରି କାନ୍ଧ ମିଳିବା ଏକ ପ୍ରକାର ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ସାରା ଦେଶ ବିଶ୍ୱରେ। ଅନ୍ୟପଟେ ଏଭଳି ଭୟାନକ ପରିସ୍ଥିତିରେ ଅଞ୍ଚଳରେ ସ୍ୱର୍ଗରଥ ହିଁ ଶବ ପାଇଁ ଏକମାତ୍ର ଭରସା ସାଜିଛି। ଶବଟିକୁ ନିଜେ ବୋହି ଆଣି ସ୍ୱର୍ଗରଥ ଦ୍ୱାରା ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି ସ୍ୱର୍ଗରଥର ସାରଥୀ ନାଗଭୂଷଣ ରାଓ ଏବଂ ଜଗା ଶବର। ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱର୍ଗରଥର ସାରଥୀ ତଥା ଡ୍ରାଇଭର ଆଡ଼ପା ନାଗଭୂଷଣ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜିର ଏଭଳି ଭୟାନକ ପରିସ୍ଥିତି କ'ଣ ଥିଲା ଏବଂ କିଭଳି ପରିସ୍ଥିତିରେ ତାଙ୍କୁ ସେ ନେଇଯାଉଛନ୍ତି ଶ୍ମଶାନକୁ।
ଆଜ୍ଞା, ଏ ଶବଟା ଇନ୍ଦୁପୁରରେ ଜଣେ ମରିଯାଇଥିଲେ ଲୋକଟା, ଦିନ 8ଟା ବେଳକୁ ମରିଯାଇଛି। ବର୍ତ୍ତମାନ 2ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଶବ ପାଖେ କିଏ ଆସିନାହାନ୍ତି। ଡକ୍ଟର କହିଛନ୍ତି ନେଗେଟିଭ୍, କିଛି ଅସୁବିଧା ନାହିଁ, ନିଅ ବୋଲି କହିଲେ। ବର୍ତ୍ତମାନ ସୁଦ୍ଧା କିଏ ମଧ୍ୟ ଆସୁନାହାନ୍ତି, ସାଙ୍ଗସାଥି ନାହିଁ, ଭାଇ ବନ୍ଧୁ ନାହିଁ, କିଏ ଆସୁନାହାନ୍ତି। ମୁଁ ସ୍ୱର୍ଗରଥ ଡ୍ରାଇଭର, ଆମ ସଞ୍ଜୟ ବାବୁଙ୍କ ଦ୍ୱାରା ମୁଁ ପରିଚାଳିତ। ମୁଁ ଡ୍ରାଇଭର ଜଣେ। ମୁଁ ଗୋଟେ ବାହାରେ ଗୋଟେ ପିଲାଟା ବୁଲୁଥିଲା, ସେ ପିଲାଟାକୁ ଡାକିକି ଦୁଇ ଜଣ ମିଶିକି ସେ ଗାଡ଼ିରେ ଶବଟାକୁ ନେଇକି ତାଙ୍କ ଗାଁରେ ଛାଡ଼ିବାକୁ ଯାଉଛୁ।
ଅମାନିଆଙ୍କୁ ସାବାଡ଼ କଲେ ତାଳଚେର ପୌର ପରିଷଦ ଅଧିକାରିଣୀ। ମହାମାରୀ କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ସଟ୍ଡାଉନ ନିୟମ ଜାରି କରିଛନ୍ତି ରାଜ୍ୟ ସରକାର। ଏଭଳି ପରିସ୍ଥିତିରେ ସରକାରଙ୍କ ନିୟମ ଅନୁଯାୟୀ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ହେଲେ ତାଳଚେରରେ କିଛି ଅମାନିଆ ଦୋକାନୀ ଦିନ 12ଟା ପରେ ମଧ୍ୟ ଦୋକାନ ଖୋଲି ଲୁଚି ଛପି ବେପାର କରୁଛନ୍ତି। ତାଳଚେର ପୌର ପରିଷଦ ଅଧିକାରିଣୀ ରଶ୍ମିରେଖା ଅମାନ୍ତ ଏବଂ ପୋଲିସ ପକ୍ଷରୁ ସହରରେ ଚେକିଂ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ଆଦାୟ କରିବା ସହିତ ଦୋକାନଗୁଡ଼ିକୁ ସିଲ୍ କରାଯାଇଥିବା ଦେଖିବାକୁ ମିଳିଛି। ପୋଲିସର ହାତ ପାହାନ୍ତାରେ ଚାଲିଛି ଲୁଟ୍, ତଥାପି ଲୁଟେରାଙ୍କ ଟେର୍ ପାଉନି ପୋଲିସ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ନିକଟରେ। ଥାନାଠାରୁ ପ୍ରାୟ 600 ମିଟର ଦୂରରେ ଜଣେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ମୁତାବକ ରାସଗୋବିନ୍ଦପୁରର ଶିବାନୀ ନାୟକ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ତିନି ଜଣ ଲୁଟେରା ଏକ ବାଇକ୍ରେ ଆସି ତାଙ୍କ ବେକରୁ ଚେନ୍ଟିକୁ ଝାମ୍ପି ନେଇଥିଲେ। ଏନେଇ ବୃଦ୍ଧା ଜଣକ ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏଯାଏଁ ଲୁଟେରାଙ୍କ ବିଷୟରେ କୌଣସି ତଥ୍ୟ ମିଳିପାରିନାହିଁ। ରାଜ୍ୟରେ ହୁ ହୁ ହୋଇ କରୋନା ତାର କାୟା ମେଲାଇ ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ବିଭିନ୍ନ ସ୍ଥାନକୁ ସରକାରଙ୍କ ପକ୍ଷରୁ ବିଶୋଧନ କରାଯାଉଛି। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ସାହାରପାଡ଼ା ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାକୁ ଲାଗୁଛି। ସଂକ୍ରମଣ ଚେନ୍ ରୋକିବା ପାଇଁ ଆଜି ସାହାରାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସାହାରପଡ଼ା ଅଗ୍ନିଶମ ବିଭାଗ ଦ୍ୱାରା ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକୁ ବିଶୋଧନ କରାଯାଇଛି। କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁରରେ ରାମକୃଷ୍ଣପୁର ପାଟପୁରାଠାରେ ପ୍ରସିଦ୍ଧ ମହିମା ଧର୍ମର ପ୍ରସାରକ ବ୍ରହ୍ମବଧୂତ ପ୍ରାଣବନ୍ଧୁ ସାଧୁଙ୍କ 109 ବର୍ଷରେ ପରଲୋକ ଘଟିଛି। ସୂଚନା ଅନୁଯାୟୀ ପ୍ରାଣବନ୍ଧୁ ସାଧୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମହିମା ଧର୍ମର ପ୍ରଚାର ପ୍ରସାର କରୁଥିଲେ। ଆଜି ତାଙ୍କର ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବିଭିନ୍ନ ଜାଗାରୁ ତାଙ୍କର ଶିଷ୍ୟମାନେ ଶେଷ ଦର୍ଶନ କରିବା ପାଇଁ ଧାଇଁ ଆସିଥିଲେ। ପ୍ରାଣବନ୍ଧୁ ସାଧୁ ଗତବର୍ଷ କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ଦାନ କରିଥିଲେ। ସାଧୁଙ୍କୁ ତାଙ୍କ ମଠ ପରିସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ସମାଧି ଦିଆଯାଇଛି। ଛତିଆ ବାଇପାସ୍ ବ୍ରିଜ୍ ତଳେ ଦୁର୍ଘଟଣା, ଅଜଣା ବ୍ୟକ୍ତି ମୃତ।
ଯାଜପୁର ବଡ଼ଚଣା ବ୍ଲକ ଛତିଆ ବାଇପାସ୍ ବ୍ରିଜ୍ ତଳେ ଟ୍ରକ୍ ଧକ୍କାରେ ଅଜଣା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର ଏବଂ ଛତିଆ ଫାଣ୍ଡି ଅଧିକାରୀ ଜଗଦୀଶ କର ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବର୍ଷା ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଅନୁଗୁଳ, ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ, ଗଜପତି ଏବଂ କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ପବନର ବେଗ 30ରୁ 40 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।